ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅନ୍ୟତମ, ଯାହା ଇତିମଧ୍ୟରେ 9 ବର୍ଷରେ ପାଦ ଦେଇଛି। ଏ ଯୋଜନାରେ ହିତାଧିକାରୀ ବାର୍ଷିକ 330 ଟଙ୍କା ପ୍ରିମିୟମ ବାନ୍ଧି ବୀମା କରିଥାନ୍ତି। କୌଣସି କାରଣରୁ ମୃତ୍ୟୁ ପରେ ମୃତକ ପରିବାର 2 ଲକ୍ଷ ଟଙ୍କା ବୀମା ରାଶି ପାଇଥାନ୍ତି। ଏ ସହାୟତା ରାଶିରେ କିଏ ଝିଅ ବାହା କରିଛନ୍ତି ତ କିଏ ଭବିଷ୍ୟତ ପାଇଁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଥାନ୍ତି। ଏହାର ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲାର ଆଗୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଗୁଳ ଓ ମେରିଙ୍ଗ ଗ୍ରାମରେ। ଏ ଯୋଜନାର ହିତାଧିକାରୀ ମେରିଙ୍ଗ ଗାଁର କୃଷ୍ଣଚନ୍ଦ୍ର ଦଣ୍ଡସେନା ଜଣେ ଭିନ୍ନକ୍ଷମ। ତାଙ୍କ ସ୍ତ୍ରୀ ଆଗୁଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିଥିଲେ। ଗତବର୍ଷ ତାଙ୍କର ଦେହାନ୍ତ ହୋଇଛି। ତେବେ ଯୋଜନା ମୁତାବକ ବୀମା ରାଶି ବାବଦକୁ ତାଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏ ଅର୍ଥରେ କୃଷ୍ଣଚନ୍ଦ୍ର ଦଣ୍ଡସେନା ନିଜ ଝିଅକୁ ବିବାହ କରାଇ ପାରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି।
2 ଲକ୍ଷ ଟଙ୍କା ମିଳିଲା। ସେ 2 ଲକ୍ଷ ଟଙ୍କା ଆଣିକରି ଝିଅ ବିବାହ କରିଦେଲି। ପ୍ରଧାନମନ୍ତ୍ରୀକି ଧନ୍ୟବାଦ ଦେଉଛୁ।
ସେହିଭଳି ଆଗୁଳ ଗ୍ରାମର କୃଷ୍ଣଚନ୍ଦ୍ର ଗୌଡ଼ ମଧ୍ୟ ନିଜ ପତ୍ନୀଙ୍କ ଦେହାନ୍ତ ପରେ ମିଳିଥିବା ବୀମା ଅର୍ଥକୁ ନିଜ ଘର ତିଆରି କରିବା ସହ ପିଲାଙ୍କ ଭବିଷ୍ୟତ ପାଇଁ ବ୍ୟାଙ୍କରେ 1.5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିଛନ୍ତି।
2 ଲକ୍ଷ ଟଙ୍କା ସାହାଯ୍ୟ କଲେ। ସେଥିରୁ ଆଉ ମୋର ଘରେ ବାନ୍ଧିବାର ଥିଲା, ତାହିଁରୁ 50,000 ଖଣ୍ଡେ ଖର୍ଚ୍ଚ ବାବଦ କଲେ। ଆଉ ଝିଅଟିଏ ଅଛି, ତାହିଁରେ କାଳେ ଭବିଷ୍ୟତରେ ତା'ର ଇଏରେ ସୁବିଧା ହେବ ବୋଲି 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଲି। ଏ ସୁବିଧା ପାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଅପରପକ୍ଷେ ଏହି ଯୋଜନା ଲୋକଙ୍କ ପାଇଁ ଉତ୍ତମ ସାମାଜିକ ସୁରକ୍ଷା ପ୍ରଦାନ କରୁଛି। ଏହା ଅଳ୍ପ ପ୍ରିମିୟମ ଦ୍ୱାରା ମିଳିପାରୁଛି। ବ୍ୟାଙ୍କ ଶାଖାର ସମସ୍ତ ନୂତନ ହିତାଧିକାରୀଙ୍କୁ ଏ ଯୋଜନାରେ ସାମିଲ କରାଯାଉଥିବା କହିଛନ୍ତି ଆଗୁଳ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ପ୍ରକାଶ କୁମାର ସାହୁ।
ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆଉ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏଇ ଦୁଇଟା ସୋସିଆଲ ସିକ୍ୟୁରିଟି ସ୍କିମ୍ ଲୋକଙ୍କୁ ବହୁତ ଉପକୃତ କରାଉଛି। ଆପଣଙ୍କ ମାଧ୍ୟମରେ କହିବି, ଲୋକ ସମସ୍ତେ ଆସିକି ବ୍ରାଞ୍ଚରେ ବା ଅନ୍ୟ କେଉଁ ବ୍ୟାଙ୍କରେ ମଧ୍ୟ, ନ୍ୟାସନାଲ୍ ବ୍ୟାଙ୍କରେ ମଧ୍ୟ ତା'ର ଲାଭ ପାଆନ୍ତୁ।